ରିଆଲିଟି ସୋରେ ବି ପାର୍ଟିସିପେଟ୍ କରିଥିଲେ?
ରିଆଲିଟି ସୋରେ କରିଥିଲି।
କେତେ ବୟସରେ ରିଆଲିଟି ସୋରେ ପାର୍ଟିସିପେଟ୍ କରିଥିଲେ?
ମୁଁ ସେତେବେଳେ ବୋଧେ କ୍ଲାସ୍ 8ରେ ଥିଲି ମେ ବି।
କ୍ଲାସ୍ 8ରେ ଥିଲେ। ମାନେ ରିଆଲିଟି ସୋଟା ଭୁବନେଶ୍ୱରରେ ହେଉଥିଲା?
8ରେ ଥିଲି। ଭୁବନେଶ୍ୱର, କଟକ, ମାନେ କେତେବେଳେ ଭୁବନେଶ୍ୱର, କେତେବେଳେ କଟକରେ, ଏମିତି ତାଙ୍କ ସେଟ୍ ଯେଉଁଠି ଥାଏ। ସେଇଟା ସିଙ୍ଗିଂ ସୁପରଷ୍ଟାର କରିକି ଗୋଟେ ସୋ ଥିଲା ଛୋଟବେଳେ, ସେଇଠି।
ସେଠି ମାନେ କେମିତି ଯିବା ଆସିବା କରୁଥିବେ?
ମୁଁ ଟ୍ରେନରେ ଆସେ।
କିଏ ସାଥିରେ ଆସନ୍ତି?
ମୋ ପିଇସି ଆସନ୍ତି ସବୁଥର। ଥରେ ଦୁଇଥର ମୋ ମାମା ଆସିଥିବେ, କିନ୍ତୁ ପିଇସି ପ୍ରାୟତଃ ସବୁବେଳେ ମୋ ସାଙ୍ଗରେ ଆସନ୍ତି।
ସବୁ ଜାଗାକୁ ନେଇକି ଯାଆନ୍ତି? ପିଇସି?
ସବୁ ଜାଗାକୁ ନେଇକି ଯାଆନ୍ତି।
ସେଇଠୁ କେତେ ନମ୍ବର କ୍ୱାଲିଫାଏ ହେଇଥିଲେ, ମାନେ କେତେ ପର୍ଯ୍ୟନ୍ତ ଯାଇଥିଲେ?
ସେଇଟା ବୋଧେ ମୁଁ ଟପ୍ 12 ଯାଏଁ ଯାଇଥିଲି, ତାପରେ କଟି ଯାଇଥିଲି।
ସେ ମାନେ ମୁଁ ରିଆଲିଟି ସୋ ଗୋଟେ ଆର୍ଟିଷ୍ଟକୁ ହେଲ୍ପ କରେ ଆଗକୁ ଆସିବା ପାଇଁ, ଆପଣଙ୍କୁ ହେଲ୍ପ କରିଛି?
ଆଗକୁ ଆସିବା ପାଇଁ ହେଲ୍ପ କରେ କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଜିନିଷ ଶିଖିବାର ଗୋଟେ ସୁଯୋଗ ଦିଏ। ଯେହେତୁ ଯେଉଁମାନେ ଆମର ଜଜେସ୍ ମାନେ ଥାଆନ୍ତି, ଆମ ଗୁରୁ, ତାଙ୍କଠୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ, ଯେଉଁଟାକୁ ଆମେ ଆମ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ ମେ ବି ଆମେ ଯେଉଁ ଜାଗାରେ ଅଛୁ ତାଠୁ ନିହାତି ଆଗକୁ ଟିକେ ଗ୍ରୋ କରିପାରିବା। ମୋତେ ସେଇଟା ଫିଲ୍ ହୁଏ।